ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପୂର୍ବଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲି ମାନଙ୍କୁ ମୋ ଭିଡ଼ିଓ ସେୟାର କରିବେ ପ୍ଲିଜ୍। ଯେଉଁମାନେ ଆଜି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଆଗେ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେବେ ମୋ ନୂଆ ଭିଡ଼ିଓ ଅଛି ସର୍ବପ୍ରଥମେ ଆପଣମାନେ ପାଇବେ। ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଟାଇମ୍ 9:30, 10ଟା ହେଇଯିବ। ତ ଏବେ ଡୁଗୁକୁ ସ୍କୁଲରେ ଛାଡ଼ିବା, ବ୍ୟାଙ୍କରେ ଟିକେ କାମ ଅଛି, ବ୍ୟାଙ୍କ କାମ ସାରିବା, ଡକ୍ୟୁମେଣ୍ଟ କାମ ଗୋଟେ ସ୍କୁଲରେ ଟିକେ ରହି ତାକୁ ଟିକେ ସାରିବା, ସାରିକି ଆସିବା। ତାପରେ ଆଜି ଦିନ ସାରା ଯାହା କରିବା, ଆଜିର ଡେଲି ରୁଟିନ୍ ଏବେଠୁ ଷ୍ଟାର୍ଟ। ଆଜି ଦିନ ସାରା ଯାହା କରିବି ଆପଣଙ୍କ ସହିତ ସେୟାର କରିବି। ମାନେ ଏବେର ଟାଇମ୍ ହେଇଗଲାଣି 10ଟା। ତ ମୁଁ ଡୁଗୁକୁ ନେଇକି ଯାଉଛି ସ୍କୁଲ ଛାଡ଼ିବାକୁ। ତାପରେ ମୋର ଟିକେ କାମ ବି ଅଛି, ତ ଚାଲନ୍ତୁ ଯିବା, ରେଡ଼ି ହେଇସାରିଛି। ଫାଇନାଲି ଡୁଗୁଙ୍କ କାମ ସରିଗଲା। ତାଙ୍କ ଟିଫିନ୍ ତାଙ୍କୁ ଭରିକି ଦେଇଦେଲି ଆଉ ତାଙ୍କ ସ୍କୁଲରେ ତାଙ୍କୁ ଛାଡ଼ି ଦେଇକି ତାଙ୍କ ମିସ୍ଙ୍କ ସହିତ କିଛି ମୋର କଥାବାର୍ତ୍ତା ଥିଲା, ତାଙ୍କୁ ଟିକେ ସାରିଦେଲି। ସାରିଦେଲା ପରେ ଡାଇରେକ୍ଟ ମୁଁ ଏପଟୁ ପଳେଇ ଆସିଛି ଗାନ୍ଧୀ ମାର୍କେଟ ପଟୁ, କାହିଁକିନା ମୋତେ ଜନସେବା କେନ୍ଦ୍ର ଯିବାର ଥିଲା। ଆଜି ବହୁତ ଜନସେବା କେନ୍ଦ୍ର ଯେଉଁ ଦୁଇଟା ତିନିଟା ଥିଲା ବନ୍ଦ ଅଛି, ତ କିଛି ହେଇପାରୁନି ଏପଟୁ। ସେଥିପାଇଁ ବାଧ୍ୟ ହେଇକି ଗାନ୍ଧୀ ମାର୍କେଟ ପଟକୁ ଆସିଛି। ଏଇପଟେ ଯଦି ଯେଉଁଠି ଗାନ୍ଧୀ ମାର୍କେଟ ପଟେ ଯଦି ଜନସେବା କେନ୍ଦ୍ର ଥିବ, ତାକୁ ମୁଁ ଟିକେ କାମ ସାରିଦେବି। ଜନସେବା କେନ୍ଦ୍ରରେ ମୋର କାମ ଅଛି, ତାକୁ ସାରିବି। ତା ସହିତ ବ୍ୟାଙ୍କରେ ମୋର କାମ ଅଛି, ସେଠି ଟିକେ ସାରିବି। ଆଉ ଦେଖୁଛି କେତେ ସମୟ ଲାଗୁଛି, କ'ଣ ଲାଗୁଛି। ଆଉ ଏଇଠି ପନିପରିବା ଦେଖି ଇଚ୍ଛା ତ ହେଉଛି ପନିପରିବା ନେଇକି ଯିବାକୁ, କିନ୍ତୁ ଘରେ ସଫିସିଏଣ୍ଟ ପନିପରିବା ଅଛି, ତ କିଛି ନେବାର ନାହିଁ। ଦେଖି ଆବଶ୍ୟକ ମୁତାବକ ଯଦି ସେମିତି କିଛି ପଡ଼ିଲା, ତାହେଲେ ତ ନିଶ୍ଚୟ ନେବି। ଆଉ ଗାନ୍ଧୀ ମାର୍କେଟ ପଟକୁ ଆସିଲା ମୋତେ ପନିପରିବା ତ ଦେଖିଲା ମୋତେ ନେବାକୁ ନିଶ୍ଚୟ ଇଚ୍ଛା ହେବ।
ଟିକେ ଆଉ ଫାଟିବ ନା। କିନ୍ତୁ ଆପଣ ବଡ଼ ବଡ଼ ଫୁଲ ଦେଖିଥିଲେ ବି ଆଉ କହୁଛନ୍ତି ଭଲ କିନ୍ତୁ ଆଉ କ'ଣ ଟିକେ ଥାଇକି କେମିତି
ଆଜିରଟି ଆଜି ତୋଳା ହେଇଛି ତ।
ହଁ।
ଏଭ୍ରିୱାନ୍, ଏବେର ଟାଇମ୍ ହେଇଗଲାଣି 12:30, ମାନେ 12ଟା 58। ମୁଁ ଏବେ ଜଷ୍ଟ ଆସି ପହଞ୍ଚିଲି। ଆଉ ବ୍ୟାଙ୍କରେ ଏତେ ଗୁଡ଼ିଏ କାମ ରହିଗଲା, ଆଉ ସରିଲାନି, ଆହୁରି କାମ ରହିଲା। ଆଜିକାଲି ଦୁନିଆରେ ବ୍ୟାଙ୍କ ନାମା ହିଁ ଟେନସନ୍। ଆପଣ ଯେତେବେଳେ ଯାଆନ୍ତୁ, କେଉଁଠି କ'ଣ ଗୋଟେ କେଁ କାଁ ହେଇକି ଏତେ ସବୁ ବ୍ୟସ୍ତତା ରହିଗଲା, ଆଉ ସେଠି କରିହେଲାନି। ତ ଛାଡ଼ନ୍ତୁ ସେଠି ତ ଆଜି ଆଉ କିନ୍ତୁ ସତ କଥା ବ୍ୟାଙ୍କ କାମ ହେଇପାରିଲାନି, ଫେରିକି ଆସିଲି। ତ ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ରୋଷେଇ ଏପର୍ଯ୍ୟନ୍ତ ହେଇନି, 1 ବାଜିଯିବ। ଆଗେ ଫଟାଫଟ ରୋଷେଇ କରିଦେବା, ଠିକ୍ ଅଛି? ତାପରେ ଆପଣଙ୍କ ସହିତ କଥା ହେବା। ମାନେ ଏବେ ତ 12ଟା କେତେଟା, 1:25 ହେଇଗଲାଣି। ଆଉ ଡାଇରେକ୍ଟ ମୁଁ କିଚେନକୁ ପଳେଇ ଆସିଲି ଆଉ ବ୍ଲଗ୍ ଷ୍ଟାର୍ଟ କରିଦେଲି। ମୁଁ ଆଗେ କିଛି ପ୍ରିପାରେସନ୍ ଷ୍ଟାର୍ଟ କରିଦେଇ ତାପରେ ବ୍ଲଗ୍ ଷ୍ଟାର୍ଟ କଲି। ଥାଇଗଡ଼, ମୁଁ ଆସିବା ଭିତରେ ବୋଉ ତାଙ୍କ ଭାତ କରିଦେଇଥିଲେ। ଭାତ କଲା ଭିତରେ ବୋଉ ଭାତ କରିଦେଇଥିଲେ। ଏଠି ମୁଁ ସାଇଡ଼ରେ ମୋର କଲରା ଆଳୁ ଭାଜୁଛି, ଏପଟ କଢ଼େଇରେ ମୁଁ ସୋୟାବିନ୍ ଭାଜୁଛି। ଏଠି ମୋର ସୋୟାବିନ୍ ଭଜା ହେଉଛି, ଏଠି ମୋର କଲରା ଭଜା ହେଉଛି, ଏଠି ମୋର କୋବି ଇଏ ହେଇଛି। ଆଜି କାହିଁକିନା ବାବୁ ନନଭେଜ୍ ଆଣିବେ ବୋଲି କହିଥିଲେ, କିନ୍ତୁ ଟାଇମ୍ ହେଲାନି। ତ ଏଠି କୋବି, ଆଳୁ, ସୋୟାବିନ୍ ମିକ୍ସ ହେବ। ଆଉ ତା ଦେହରେ ଅଣ୍ଡା ବି ନେଇ ଆସିଛି ମୁଁ ପାଖ ଦୋକାନ ଯାଇକି। ଭାବୁଛି ଏଇସବୁ ତରକାରୀ ଅଣ୍ଡାକୁ ବି ସିଝେଇକି ପକେଇଦେବି, କାହିଁକିନା ଭୁଜିଆ କଲେ ଡୁଗୁ ଖାଇବନି, ବାବୁ ଖାଇବେ କିନ୍ତୁ ଡୁଗୁ ଖାଇବେନି। ତ ଭାବୁଛି ସିଝେଇକି ଭାଜି ଦେଇକି ଏଇ ଗୋଟେ ତରକାରୀ ସବୁ ଆଡ଼୍ କରିଦେବି। ତ ଚାଲନ୍ତୁ ଦେଖିବା କେତେ ପଟା ହେଉଛି। ତା ପୂର୍ବରୁ ମୁଁ ଆଉ ଗୋଟେ ଜିନିଷ ଦେଖିବି, ମୂଳା ଭାଜି ସାରିଲିଣି। ତ ଚାଲନ୍ତୁ ଫଟାଫଟ ତ ରୋଷେଇ ସାରିବାକୁ ଟ୍ରାଏ କରୁଛି, କେତେ ସମୟ ଲାଗୁଛି ଦେଖିବା, ଭୋକ ବି ଲାଗିଲାଣି। ମାନେ ମୋର ଯେଉଁ ବୋଇତାଳୁ ଫୁଲ ସେଠୁ କିଣିକି ଆଣିଥିଲେ, ଆପଣମାନେ ଦେଖିଛନ୍ତି। ତ ଏବେ ମୁଁ ବୋଇତାଳୁ ଫୁଲ ବରା ବନାଉଛି। ଯେହେତୁ ସାଙ୍ଗେ ସାଙ୍ଗେ ଚାଉଳ ଭେଦିଲେ ଆଉ ହେବନି, ଆଉ ବୋଉଙ୍କୁ ବି ଫୋନ୍ କରି କହିବାକୁ ଭୁଲି ଯାଇଥିଲି। ସେଥିରେ ସିନା ରସୁଣ ଟିକେ ଆଉ ଜିରା ଲଙ୍କା ବାଟି ଦେଇକି ବେସନରେ ଗୋଳେଇ ଦେଇଛି, ହଳଦୀ ଲୁଣ ପକାଇ ଦେଇଛି। ଏଠି ମୋର ଅଲମୋଷ୍ଟ ବେସନ ଏଠି ସିମରେ ଯଦି ଚାଉଳରେ କରିଥାନ୍ତେ ତାହେଲେ ବରାଟା ଟିକେ ଟାଣ ହେଇଥାନ୍ତା। ଯଦି ବେସନରେ କରୁଛନ୍ତି, ଚାଉଳ ଟିକେ ମାନେ ଟିକେ ନରମ ରହିବ। ତାପରେ ତା ଦେହରେ ବୋଉଙ୍କର ପୁଣି ବୋଉଙ୍କର ପସନ୍ଦ ପିଆଜ ବାଟିଲେ ଭଲ ଲାଗେ, ତ ପିଆଜ ଟିକେ ପଡ଼ିଛି, ସେଥିପାଇଁ ଟିକେ ନରମ ଅଛି।
ତ ଏବେ ଆମେ ଟିକେ ତେଲ ଦେଇଦେବା। ଟ୍ରାଏ କରୁଛି ସବୁଠୁ କମ୍ ତେଲରେ କରିବା ପାଇଁ, ଦେଖିବା କେତେ ବାଟ ଯାଉଛି। ସେ ଅଲମୋଷ୍ଟ ଗୋଟେ ଭାରି ହେବ, ଆଉ ଇଏ ଗୋଟେ ଭାରି, ଗୋଟେ, ଦୁଇଟା, ତିନିଟା, ଚାରିଟା, ଇୟା ଗୋଟେ ଭାରି ହେବ। ହେଇଗଲେ ବରା କମ୍ପ୍ଲିଟ୍। ଏଠି ମୋର ତରକାରୀ ଫୁଟୁଛି ଜଷ୍ଟ। ତ ଚାଲନ୍ତୁ, ଫଟାଫଟ ରୋଷେଇ ସାରିଦେବା। ଏଭ୍ରିୱାନ୍, ଏବେ ଟାଇମ୍ ହେଲାଣି 2ଟା। ତ ଆମେ ସମସ୍ତେ ଖାଇବା ପାଇଁ ବସିଗଲୁଣି। ଆଉ ଚାଲନ୍ତୁ, ଆଜି ଆମର କ'ଣ କ'ଣ ସବୁ ଆଇଟମ୍ ହେଲା ଆପଣମାନଙ୍କୁ ଦେଖାଉଛି। ଏଠି ମୋର ଭାତ, କଲରା ଭଜା, କୋବି ସୋୟାବିନ୍ ଅଣ୍ଡା ତରକାରୀ, ବୋଇତାଳୁ ଫୁଲ ବରା, କାକୁଡ଼ି ସାଲାଡ଼। ବୋଉ ଖାଉଛନ୍ତି। ମୁଁ ଏଠି ମୂଳା ଭଜା ନେଇନି। ବାବୁ ଖାଉଛନ୍ତି। ସୁନା ତାର ସେଠି ଚଲେଇଛି। ଇଭିନିଂ ଅଲ୍, ଏବେର ଟାଇମ୍ ହେଇଗଲାଣି 5:30। ଆଉ ଅବିକା ମୁଁ ପଳେଇ ଆସିଛି ଆଫ୍ରେସ୍ ନେଇକି। ତ ଗରମ ଗରମ ଆଫ୍ରେସ୍ ପିଇଦେବା। ତାପରେ ଆଜିର ପ୍ଲାନିଂ ହେଉଛି ରାତିରେ ଆମର ଗଇଁଠା ପିଠା ହେବ, ଆଉ ଯେଉଁଟାକି ମୁଁ ଅଲରେଡ଼ି ଜନ୍ତିକି ରଖିଦେଇକି ପଳେଇ ଆସିଛି, ଆଉ ଆପଣମାନଙ୍କୁ ଦେଖେଇ ପାରିଲିନି। କିନ୍ତୁ ଗଢ଼ିଲା ବେଳେ ଆଉ ତାପରେ ଯାହା ବନେଇବି, ନିଶ୍ଚୟ ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ତ ଚାଲନ୍ତୁ, ଆଗେ ଗରମ ଗରମ ଆଫ୍ରେସ୍ ପିଇଦେବା, ତାପରେ ଗଇଁଠା ବନେଇବି। ଆଉ ଗଇଁଠାର ରେସିପି ତ ଏଥର ଦେଇହେଲା, ନେକ୍ସଟ ଟାଇମ୍ ନିଶ୍ଚୟ ଆପଣଙ୍କୁ ଦେବି। ଠିକ୍ ଅଛି, ତ ଚାଲନ୍ତୁ, ଯଦି ଆପଣମାନେ କମେଣ୍ଟ କରିବେ। ତ ଚାଲନ୍ତୁ, ଆଜି ଆମର ଗଇଁଠା ପିଠା ହେବ। ତ ଆଗେ ଆଫ୍ରେସ୍ ପିଇଦେବା, ତାପରେ ଗଇଁଠା ପିଠା ତିଆରି। ଆମର ପିଠା ଜନ୍ତା ହେଇଯାଇଛି, ଆଉ ଏଠି ବହୁତ ଆମର ଗଢ଼ିଲେଣି, ଚାରିଟା ପାଞ୍ଚଟା ଗଢ଼ିଲେଣି। ଇଏ ଗରମ ବି ଅଛି, ଗରମ ପୁରା ଅଛି ନା ନା ଅଳ୍ପ ଗରମ ଅଛି। ତ ଚାଲନ୍ତୁ ପିଠା ଗଢ଼ିବା। ଟିକେ ପାଣିଆ ତ ହେଇଯିବ। ହଁ, ଟିକେ ନରମ ଅଛି। ମୁଁ ଆଗେ କିଛିଟା ଗଢ଼ି ଦିଏ, ତାପରେ ଆପଣମାନଙ୍କୁ ଦେଖେଇବି। ଆମର ବୁଢ଼ୀ ମା ଯେତେବେଳେ ଥିଲା, ବୁଢ଼ୀ ମା ତ ଏବେ ଏଇ ପୁଅ ଯେତିକି ବର୍ଷ ହେଲା ସେତିକି ବର୍ଷ ହେଲା, ସିଏ ଥିଲେ ସବୁ ପିଠାପଣା। ସିଏ ହିଁ ମୋତେ ଶିଖେଇଥିଲା ତାଳର ଯେଉଁ ପୋଡ଼ ପିଠା ତିଆରି କରନ୍ତି, ସିଏ ଶିଖେଇଥିଲା। ଆଉ ଏଠି ତ ମୁଁ ପ୍ରେସର୍ କୁକର୍ କରୁଛି, ସିଏ ଚୁଲିରେ ଶିଖେଇଥିଲା। ନିଜେ ମଣ୍ଡ କାଢ଼ିକି ଚାଉଳ ଗୁଣ୍ଡକୁ ଜନ୍ତେଇକି ଫାର୍ଷ୍ଟ ଟାଇମ୍ କରିଥିଲି, କିନ୍ତୁ ଭଲ ହେଇଥିଲା। ସିଏ ପିଠାପଣା ବହୁତ ତମ ଭଳିଆ ବହୁତ ଭଲ ପାଏ ସବୁ ପିଠାପଣା। ତାକୁ ବି ସବୁ ପିଠାପଣା ଜଣା। ଆଗକାଳିଆ ଲୋକ ନା, ସିଏ ତ ଆସିକି 95 96ରେ ମଲା, କିନ୍ତୁ ତାକୁ ସବୁ ଦେଖାଯାଉଥିଲା। ସିଏ ଥିଲା ପର୍ଯ୍ୟନ୍ତ ଆମର ଗ୍ରାଇଣ୍ଡରରେ ମସଲା ବଟା ହେବନି, ସେ ସବୁ ନିଜେ ହାତରେ ବାଟିକି ଦେବ। ଯେତେ ଲଙ୍କା, ଯେତେ ଜିରା ଯାହା ହଉ ସବୁ। ତା ହାତ ବି ପୋଡ଼େ ନା। ମୁଁ ବାଟିଲା ମାତ୍ରେ ମୋ ହାତ ପୋଡ଼ିବ ତ ପୋଡ଼ିବ, ଫୁଲିଯିବ ପୁରା ନାଲି ପଡ଼ିକି, ତାର କିନ୍ତୁ କିଛି ହୁଏ ନା। ସେତିକି ଥାଉ, ସେତିକି ପାଣି ପୁରେଇ ଦେଲେ ସେଇଟା ପିଠାରେ ଦେଲା ବେଳେ ଯେଉଁ କ୍ଷୀରଟା ପାଣି ହେଉଛି, ସେଟା ଟିକେ ବହଳିଆ ହେବ। ପାଣି ପୁରେଇ ଦେଲେ ସେ ଭେଦିକି ବାହାରିଯିବ। ମାରିଲେ ସେ ଯେଉଁ କ୍ଷୀରରେ ଦେଇଦେଲେ ସେଇଟା ବହଳିଆ ହେବ। ସବୁ ଯାକ କରିଦେଲା ବେଳକୁ କ୍ଷୀରଟା ଖାଲି ପାଣିଚିଆ ପାଣିଚିଆ କ୍ଷୀର କ୍ଷୀର, କ୍ଷୀରଟା ଟିକେ ବି କ୍ଷୀର କ୍ଷୀରି ଟାଇପ୍ର ଟିକେ ବହଳିଆ ରହିଲେ ଆହୁରି ଖାଇବାକୁ ଭଲ ଲାଗିବ। ତମେ ଯାଉନ, ହାତ ଧୋଇ ପଡ଼ିବ, ମୁଁ କରିଦେବି। ହଉ, ମୁଁ କରିଦେବି, ଫଟାଫଟ ହେଇଯିବ। ତା ଦେହରେ ପାଣି ପୁରେଇ ରଖିଦେଇଥିବ, ଅଳ୍ପ ଅଳ୍ପ ପାଣି। ସେ କ୍ଷୀର ଆଇଲା ବେଳକୁ ସେ ଧୋଇ ହେଇଥିବ।
ଏଭ୍ରିୱାନ୍, ଏବେର ଟାଇମ୍ ହେଇଗଲାଣି 6:30। ଆଉ ପିଠା ତ ଗଢ଼ା ହେଇ ରଖା ହେଇଯାଇଛି, ଖାଲି ବାବୁ କ୍ଷୀର ଆଣିଲା ପରେ ଆମର ପିଠା ହେବ। ତା ଭିତରେ ଡୁଗୁ ଶୋଇକି ଉଠିଲେଣି, ସିଏ ଏବେ ଭାତ ଖାଉଛନ୍ତି ସ୍କୁଲ।
ମାମା, ମତେ ପିଆ ମା।
ଟେଷ୍ଟି ବୋଲି କହିଦେଲ। ୟମି। ଏବେର ଟାଇମ୍ ହେଇଗଲାଣି 8:30। ଆଉ ମଝିରେ ଟିକେ ଆଉ ପିଠା ପିଠି ବନେଇ ବୁନେଇ ରଖିଦେଇଥିଲୁ, କ୍ଷୀରଟା ବାବୁ ଆଣି ଦେଇନଥିଲେ, ତ ସେଥିପାଇଁ। ଆଉ ଗଇଁଠା ପିଠାର ଦୁଇ ରକମ ଅଛି। ଗୋଟେ ହେଉଛି ଆମେ ସେଇ ଗଇଁଠା ଆଣରେ ବି ପିଠା କରନ୍ତି, ଆଉ ଟିକେ ଅଧିକ ଟେଷ୍ଟ ହେବା ପାଇଁ ଟିକେ କ୍ଷୀର ଦିଅନ୍ତି। ଆଉ କିଛି ଲୋକ ଖାଲି କ୍ଷୀରରେ ଯେମିତିକି ରସମଲେଇ ହଉ ଯେମିତି ବନାନ୍ତି, କ୍ଷୀରସାଗର ଯେମିତି ବନାନ୍ତି, ସେଇଭଳିଆ ବି କରିହେବ। ତ ଆମର ସେଇ ଟାଇପ୍ର ବି ହୁଏ, ମିକ୍ସ ହୁଏ, ଅଳ୍ପ ଆଣ ମିଶେ, ମାନେ ସେଇ ଯେଉଁ ଜନ୍ତା ହେଇଥିବା ଆଣ ଆଉ କିଛି କ୍ଷୀର। ତ ସେଇନା ବାବୁ କ୍ଷୀର ଆଣିନଥିଲେ ବୋଲି ୱେଟ୍ କରିଥିଲି। କ୍ଷୀର ଆଣିଲା ପରେ ତାପରେ ବସେଇଲି। ତା ଭିତରେ ଆପଣମାନଙ୍କୁ ଦେଖେଇ ଦେଉଛି କେତେ ବାଟ ଗଲାଣି। ବେଟରଟା ପୁରା ଭଲସେ ଫୁଟୁଛି, କ୍ଷୀରର କଲର୍ଟା ବି ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନେ ସବୁସେ ମନେ ରଖିବେ, ଯେତେବେଳେ ଆପଣ ପିଠା ପକାଇବେ ସେତେବେଳେ କ୍ଷୀରଟା ମାନେ ବେଟର୍ ଆଉ କ୍ଷୀର ଆଣ ଯେଉଁଟା କୁହନ୍ତି ଫୁଟୁଥିବା ଦରକାର। ଫୁଟୁଥିବା ଅବସ୍ଥାରେ ପକାଇଲେ ଇଏ ଯେଉଁ ଆମର ସଫ୍ଟ ଅଛି, ପୁରା ଟିକେ ନରମ ଅଛି, ଏଇଟା ପୁରା ପଡ଼ିଲେ ଫୁଟିଲେ ଏଇଟା ପୁରା ଆହୁରି ଟାଣ ହେଇଯିବ। ଯେମିତି ଆପଣମାନେ ଜାଣିଥିବେ, ତତଲା ଶିରାରେ ଛେନାର ଗୁଳା ପକାଇଲେ ରସଗୋଲାଟା ହୁଏ, ସେମିତି ଏଇଟା ବି ସେମିତି ଫୁଟିଲା ଅବସ୍ଥାରେ ପକାଇବେ, ତେବେ ଯାଇକି ପିଠା ଗୋଟା ଗୋଟା ରହିବ ଆଉ ସିଝିବ ବି ଭଲ। କାହିଁକିନା ଇଏ ଆମେ ଜନ୍ତିଲା ବେଳେ ପୁରା ସିଝିଛି, ଆକୁ ଆଉ ଟିକେ ଟାଣ ହେବା ପାଇଁ ଆମେ ପକାଇବା। ଆଉ କେବେ ବି ଥଣ୍ଡା ଇଏରେ ପକାଇବେନି, ଟ୍ରାଏ କରିବେ ଫୁଟୁଥିବା ଅବସ୍ଥାରେ ପକାଇବାକୁ। ମୁଁ ହାଲକା ସିମ୍ କରିଛି, କାହିଁକିନା ପିଠା ଗୁଡ଼ାକ ପକାଉଛି, ମୋ ଉପରେ ପଡ଼ିବ ନହେଲେ ତତଲା କ୍ଷୀର, ସେଇ ହିସାବରେ। ଆଉ ଫୁଟୁଥିବା ଅବସ୍ଥାରେ ପକାଇଲେ ସାଙ୍ଗେ ସାଙ୍ଗେ ଷ୍ଟିମ୍ ହେଇଯାଏ, ଆଉ ଯେଉଁଟାକି କାହା ସହିତ କେହି ଲାଗନ୍ତିନି, ଆଉ ତା'ର ବେଟରଟା ଠିକ୍ ରୁହେ। ଦେଖନ୍ତୁ, ଫୁଟୁଥିବା ଅବସ୍ଥାରେ ପକାଇଲା ପରେ ଇଏ ଯେହେତୁ ଥଣ୍ଡା ଗୁଡ଼ାକ ଯେତେବେଳେ ଗରମ କ୍ଷୀରରେ ପଡ଼ୁଛି ଗରମ ଇଏରେ, ତ ଇଏ ସବୁ ଯାକ ଫୁଟିବା ବନ୍ଦ ହେଇଯାଏ। ତ ସେଥିପାଇଁ ହାଇ ଫ୍ଲେମ୍ରେ ସବୁବେଳେ ପକାଇବେ, କାହିଁକିନା କ୍ଷୀରଟା ଯେହେତୁ ଗରମ ଥିଲା, ଫୁଟୁଥିଲା, ଇଏ ସବୁ ଥଣ୍ଡା ଜିନିଷ ପଡ଼ିଲା ପରେ ତ ସେ ଟିକେ ରହିଗଲା। ତାପରେ ଆକୁ ସବୁ ପକାଇ ସାରିଲା ପରେ ଆଉ ହଠାତ୍ କି ଏମିତି ମେଞ୍ଚେ ନେଇକି ପ୍ଲେଟ୍ ସବୁ ଉଜାଡ଼ିବେନି, କାହିଁକିନା ଗୋଟେ ଜାଗା ରହିଯିବ, ଆପଣ ଫେଣ୍ଟିଲା ବେଳକୁ ସେ ଭାଙ୍ଗିବ, ନରମ ଥାଏ ନା, ତ ସେଥିପାଇଁ। ଆଉ ଯେଉଁମାନଙ୍କର ଖାଲି ବାଟନ୍ତି ସେମାନଙ୍କର ଏ ବେଟର ଗୁଡ଼ାକ ଟିକେ ଟାଣ ରୁହେ। ତାର ଜନ୍ତିଲା ବେଳେ ଯିଏ କମ୍ ପାଣି ଦେଇ ଜନ୍ତନ୍ତି ସେମାନଙ୍କର ଟାଣ ରହିବ। ଯଦି ଅଧିକ କ୍ୱାଣ୍ଟିଟିର ନଡ଼ିଆ ଦେଇଥିବେ ଆଉ ଭଲସେ ଜନ୍ତିଥିବେ, ତାହେଲେ ଏଇଟା ପୁରା ସଫ୍ଟ ରହିବ। ଯେମିତି ଆପଣମାନଙ୍କୁ ଗୋଟେ ଦେଖାଇ ଦେଉଛି, ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମାନେ କେତେ ପଚ ପଚ ହେଉଛି, ମାନେ ବେଟରଟା ଦେଖନ୍ତୁ କେତେ ପଚ ପଚ ହେଉଛି, ମାନେ କେତେ ନରମ। ତାହେଲେ ସେଇ ହିସାବରେ ଆପଣମାନେ ଭାବିକି କରିବେ। ଦେଖ, ମୁଁ ଗୋଟେ ହାତରେ ସାଙ୍ଗେ ସାଙ୍ଗେ ବନେଇଦେଲି। ବେଟର ଟିକେ ପାଣି ଟାଇପ୍ର ରଖିବେ, କାହିଁକିନା ଇଏ ବି ପିଠା ସିଝିବ ଆଉ ଟାଣି ନେଇଯିବ। ସଇଲା, ଆକୁ ଏବେ ହାଲକା ଭାବରେ ଆମେ ଟିକେ ଖେଳେଇବା। ଦେଖନ୍ତୁ, ଆଉ ହାଲକା ଭାବରେ ଖେଳେଇବେ, ନହେଲେ ଭାଙ୍ଗି ଯାଇପାରେ। ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା।